ଫ୍ରେଣ୍ଡସ୍, ଭଗବତ ସିଂ, ସୁଖଦେବ ଏବଂ ରାଜଗୁରୁ ଯେତେବେଳେ ଲାଲ ଲଜପତି ରାୟ ମରିଗଲେ, ତ ସେ ସମୟରେ ଗୋଟେ ପ୍ଲାନିଂ ଅନୁସାରେ ଲାଲ ଲଜପତି ରାୟଙ୍କୁ ମରାଯାଇଥିଲା। କିନ୍ତୁ ଯେତେବେଳେ ସେମାନେ ଚାହିଁଥିଲେ କି ଯେଉଁମାନେ ପ୍ଲାନିଂ କରିକି ମାରିଛନ୍ତି, ତ ସେମାନଙ୍କୁ ବମ୍ରେ ବ୍ଲାଷ୍ଟ କରାଇ ଦିଆଯିବ। କିନ୍ତୁ ଲାଲ ଲଜପତି ରାୟଙ୍କୁ ଯେତେବେଳେ ଜଣାପଡ଼ିଲା କି ଜେମ୍ସ ସ୍କଟ୍ ହିଁ ଏହାର ମୁଖ୍ୟ ମାଷ୍ଟର ମାଇଣ୍ଡ, ତ ସେମାନେ ପ୍ଲାନ୍ କଲେ କି ଜେମ୍ସ ସ୍କଟ୍କୁ ଟୋଟାଲ ବମ୍ରେ ଉଡ଼େଇ ଦେବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ପ୍ଲାନିଂ ମଧ୍ୟ କରାଗଲା। କିନ୍ତୁ ରାଜଗୁରୁ କ'ଣ କଲେ ନା, ଯେତେବେଳେ ବମ୍କୁ ଫୋପାଡ଼ିଥାନ୍ତି, ଫୋପାଡ଼ିଲେ ସେଇ ମାରିବା ପାଇଁ, ସେ ଭାବିଲେ କି ଜେମ୍ସ ସ୍କଟ୍ ମରିଗଲେ। କିନ୍ତୁ ସେ ଜେମ୍ସ ସ୍କଟ୍କୁ ମାରିବା ବଦଳରେ ଜନ୍ ସଣ୍ଡର୍ସଙ୍କୁ ଅଲରେଡ଼ି ମାରି ଦେଇଥିଲେ। କିନ୍ତୁ ସେଇଟା ଗୋଟେ ବଡ଼ ଭୁଲ ଥିଲା ତାଙ୍କର, କିନ୍ତୁ ସେମାନେ ଜାଣିନଥିଲେ। କିନ୍ତୁ ସେଇଟା ଗୋଟେ ବାଇ ମିଷ୍ଟେକ୍ ହେଇଗଲା। କିନ୍ତୁ ଯଦି ଦେଖାଯିବ, ଯଦି ଗୋଟେ ସଂଗ୍ରାମୀ ତ ସବୁବେଳେ ଗୋଟେ ଲିଡର, ସବୁବେଳେ ଅଲୱେଜ ଲିଡର। କେମିତି ଦେଖନ୍ତୁ, 1928 ମସିହାରେ ଏଇ ଘଟଣା ଘଟିଲା ପରେ 1929 ମସିହାରେ ସେମାନେ ଦିଲ୍ଲୀ ପାର୍ଲାମେଣ୍ଟରେ ଡାଇରେକ୍ଟ ଆଟାକ୍ କଲେ। ସେମାନେ ମଧ୍ୟ ଚାହିଁଥିଲେ ସେ ବମ୍ରେ ବହୁତ କିଛି କେମିକାଲ ମିକ୍ସ କରିକିରି ତ ସେମାନଙ୍କୁ ଯେତେକ ଇଂରେଜ ନେତାମାନେ ଥିଲେ, ବଡ଼ ବଡ଼ ଲିଡର ଥିଲେ, ତ ସେମାନଙ୍କୁ ମାରି ଦେଇ ପାରିଥାନ୍ତେ। କିନ୍ତୁ ଭଗବତ ସିଂଙ୍କର କହିବା ଅନୁସାରେ ତ ସେମାନେ ଚାହୁଁଥିଲେ କି ଗୋଟେ ସଂଗ୍ରାମ ମାଧ୍ୟମରେ ତ ସେ ସାଧାରଣ ଇଂରେଜମାନଙ୍କୁ ଜଣେଇ ଦିଆଯାଉ କି କେମିତି ରୁଲ୍ ହେବା ଦରକାର ସାଧାରଣ ଜନତା ଉପରେ, ଏଭଳି ଭାବେ ଅତ୍ୟାଚାର ନ ହେବା ଦରକାର। ତ ସେମାନେ ଗୋଟେ କ'ଣ କରୁଥିଲେ ନା, ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଆଇନ ପାରିତ ହେବା ପୂର୍ବରୁ ସେମାନେ ଅଲରେଡ଼ି କ'ଣ କଲେ ନା, ବମ୍ ବ୍ଲାଷ୍ଟ କରିଦେଲେ। କାହିଁକିନା ବମ୍ ବ୍ଲାଷ୍ଟ କଲେ ତାଙ୍କର ମୁଖ୍ୟ ଥିଲା କି ଲୋକମାନଙ୍କୁ ମାନେ ଏଇ ବ୍ଲାଷ୍ଟ ଗୋଟେ ସାଧାରଣ ଭାବରେ ହେବ, କାହାର ଯେମିତି କୌଣସି ପ୍ରକାର କ୍ଷତି ହେବନି। ଇଂରେଜ ସରକାରଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବା ପାଇଁ ଏଇଟା କେବଳ କରିଥିଲେ। ତ ସେ ମଧ୍ୟ ଚାହିଁଥିଲେ ସେ ସମୟରେ ନିଜେ ମଧ୍ୟ ଫେରାର ହେଇପାରିଥାନ୍ତେ, କିନ୍ତୁ ତାଙ୍କର ଲକ୍ଷ୍ୟ ସେୟା ନଥିଲା। ତ ସେ ମଧ୍ୟ ସେଇ ସମୟରେ ଯେତେବେଳେ ଟୋଟାଲ ଧୂଆଁରେ ଟୋଟାଲ ପାର୍ଲାମେଣ୍ଟ ଧୂଆଁ ହେଇଗଲା, ତ ସେ ସମୟରେ ଇନକଲାବ ଜିନ୍ଦାବାଦ କରିକି ଗୋଟେ ବଡ଼ ନାରା ଦେଇକି ତ ସେଇମାନଙ୍କୁ ଗୋଟେ ଇଂରେଜମାନଙ୍କୁ ନିଜର ଶାସନ କେମିତି ହେବା ଦରକାର ସେ ଗୋଟେ ସିମ୍ବଲ ଇଂରେଜମାନଙ୍କୁ ଦେଖେଇଦେଲେ, ଯାହାକି ଇଂରେଜମାନଙ୍କର ମଧ୍ୟ ସେ ସମୟରେ ଭଗବତ ସିଂଙ୍କୁ ଟୋଟାଲ ମାରିବା ପାଇଁ ମଧ୍ୟ ସେମାନେ ପ୍ଲାନ୍ କରିଥିଲେ। କାହିଁକିନା ଭଗବତ ସିଂ ଗୋଟେ ଏତେ କମ୍ ଏଜ୍ରୁ ଗୋଟେ ସଂଗ୍ରାମୀ, ଜାତୀୟ ସଂଗ୍ରାମୀ ଭାବେ ଇନ୍ସପିରେସନ ସମସ୍ତଙ୍କୁ ଦେଉଥିଲେ। ତ ଇଂରେଜଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କି ଭଗବତ ସିଂଙ୍କୁ ମାରି ଦିଆଯାଉ ଯେମିତି ପ୍ରକାର ହଉ ଫସାଇ। କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଆମର ଜେମ୍ସ 1928ରେ ମାରି ଦିଆଯାଇଥିଲା, ତ ସେଇ ଲିଡର, ସେଇ କେସ୍ ଏବଂ ଏଇ ଯୋଉ ପାର୍ଲାମେଣ୍ଟରେ ବମ୍ ପକେଇବା, ଏଇ ଯୋଡ଼େ କେସ୍କୁ ନେଇକି ସେମାନଙ୍କୁ ଜେଲରେ ମଧ୍ୟ ପୁରେଇ ଦିଆଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖାଯିବ, ଗୋଟେ ଯୋଉ once a leader always leader, ତ ଜାତୀୟ ଗୋଟେ ସଂଗ୍ରାମୀ ଯୁଆଡ଼େ ଗଲା ସେଠି ମଧ୍ୟ ତାର ସଂଗ୍ରାମ କଲା। କାହିଁକିନା ଯେତେବେଳେ ଏମାନଙ୍କୁ ମଧ୍ୟ ଜେଲରେ ଏଣ୍ଟ୍ରି କରି ଦିଆଗଲା, ତ ଭଗତ ସିଂ ନିଜେ ଉପାସରେ ରହିକି ଇଂରେଜମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ କି ଗୋଟେ ଜେଲରେ କେମିତି ସମସ୍ତଙ୍କୁ ସମାନ ବ୍ୟବସ୍ଥା ଦିଆଯିବ, ନାଇଁ କି ଏଠି ଇଂରେଜମାନଙ୍କୁ ଭଲ ବ୍ୟବସ୍ଥା ଦିଆଯିବ, ଇଂରେଜ କଏଦୀକୁ ଏବଂ ଭାରତୀୟ କଏଦୀଙ୍କୁ ଗୋଟେ ଡିଫରେଣ୍ଟ ମାନେ ତାର ଡିଫରେଣ୍ଟ ପ୍ରକାରର ବ୍ୟବସ୍ଥା ଦିଆଯିବ। ଏମିତି ଏକ ସଂଗ୍ରାମୀ ଯିଏକି କେବଳ ଜେଲ ଯିବା ଆଗରୁ 250ରୁ ପ୍ଲସ୍ ପୁସ୍ତକ ପଢ଼ି ସାରିଥିଲେ ଏବଂ ଜେଲ ଭିତରେ କେବଳ ସେ 300 ପୁସ୍ତକ ପଢ଼ି ସାରିଥିଲେ। କିନ୍ତୁ ତାଙ୍କର ମୁଖ୍ୟ ବିଚାରଧାରା ସେମାନେ କାର୍ଲ ମାର୍କ୍ସ ଏବଂ ଜେମ୍ ଲେନିନ୍କୁ ଠାରୁ ଆସିଥିଲା। ତ ସବୁଠାରୁ ବଡ଼ କଥା ହେଉଛି କି ଏତେ କମ୍ ବୟସରେ ତାଙ୍କୁ ଫାଶୀ ଦିଆଗଲା ସତ, କିନ୍ତୁ ଗୋଟେ ସାଧାରଣ ଗୋଟେ ନେତା ହିସାବରେ ଗୋଟେ ସାଧାରଣ ଯୁବପିଢ଼ିମାନଙ୍କୁ ଗୋଟେ ଇନ୍ସପିରେସନ ଦେଇକି ଭଗବତ ସିଂ କେମିତି ଥିଲେ ଏବଂ ନିଜର ଜାତୀୟତାକୁ ରକ୍ଷା କରିବା ପାଇଁ ନିଜ କିଭଳି ଭାବେ ଲୋକମାନଙ୍କୁ ସଂଗ୍ରାମ କରିକିରି ଲୋକମାନଙ୍କୁ ସଂଗ୍ରାମ କରୁଥିଲେ ଏବଂ ଲୋକମାନଙ୍କୁ ଏକତ୍ରିତ କରୁଥିଲେ। ତ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଇନଫର୍ମେସନ ଦେଉଥିଲି, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।